ନମସ୍କାର, ଇଣ୍ଡିଆ ଟେଡ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡ଼ଲାଇନ୍ସ। 1999 ମହାବାତ୍ୟାକୁ ପୁରିଲା 20 ବର୍ଷ। ସେପଟେ ଆଡେନ୍ ଉପସାଗରକୁ ମୁହାଁଉଛି କ୍ୟାର୍। ଦକ୍ଷିଣ ଭାରତରେ ପ୍ରବଳ ବର୍ଷା। ତୃତୀୟ କମାଣ୍ଡାଣ୍ଟ ସମ୍ମିଳନୀ ଉଦ୍ଘାଟିତ। 5ଟି ବାଟାଲିୟନର ହେବ ଇ ଅଫିସ୍। ଆସନ୍ତା ବର୍ଷ ମାର୍ଚ୍ଚଠାରୁ ହେବ ପ୍ରଚଳନ। କ୍ରୀଡ଼ା ଛାତ୍ରଛାତ୍ରୀଙ୍କ ଭତ୍ତା ବୃଦ୍ଧି, ଜାତୀୟ ରେକର୍ଡ କଲେ ମାସକୁ 5000, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆତଙ୍କବାଦୀଙ୍କ ହିଟଲିଷ୍ଟରେ ମୋଦି, ଏନ୍ଆଇଏକୁ ମିଳିଲା ଧମକପୂର୍ଣ୍ଣ ଚିଠି, ଗୋଇନ୍ଦା ବିଭାଗ ଆଲର୍ଟ। ବିଜେପି ଓ ଶିବସେନା ମଧ୍ୟରେ ଛକାପଞ୍ଝା, 50-50ରେ ଅଡ଼ି ବସିଛି ଶିବସେନା। ଫଡନାଭିସ୍ କହିଲେ, ମୁଁ ହିଁ ହେବି ପୁଣି ମୁଖ୍ୟମନ୍ତ୍ରୀ। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। କ୍ୟାନ୍ସରକୁ ନେଇ ଅନେକଙ୍କ ମନରେ ଏକ ଭୟ ରହିଥାଏ, କିନ୍ତୁ ସକାରାତ୍ମକ ମନୋଭାବ କ୍ୟାନ୍ସରକୁ ମଧ୍ୟ ଦୂରେଇ ପାରିବ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଦିଲ୍ଲୀର 65 ବର୍ଷୀୟା ମହିଳା ଅଞ୍ଜୁ ଗୁପ୍ତା। ଅଞ୍ଜୁକୁ ଯେତେବେଳେ ସ୍ତନ କର୍କଟ ହୋଇଥିବାର ଜଣାପଡ଼ିଥିଲା, ସେତେବେଳେ ତାଙ୍କ ପରିବାର ମଧ୍ୟରେ ଦୁଃଖର ଛାୟା ଖେଳିଯାଇଥିଲା। କିନ୍ତୁ ଅଞ୍ଜୁ ଏହାକୁ ବେଶ ସକାରାତ୍ମକ ଢଙ୍ଗରେ ନେଇ ନିଜକୁ ପ୍ରତିଦିନ ଆଶ୍ୱାସନା ଦେଇ ଚାଲୁଥିଲେ। ଦୁଇ ଝିଅଙ୍କ ସହ ରହୁଥିବା ଅଞ୍ଜୁ ଡାଟା ଆନାଲିଷ୍ଟ ଭାବରେ ଚାକିରି କରୁଥିଲେ। ଅଞ୍ଜୁଙ୍କୁ ଯେତେବେଳେ କ୍ୟାନ୍ସର ହୋଇଥିଲା, ଏହାକୁ ନେଇ ସେ କେବେ ନକାରାତ୍ମକ ଚିନ୍ତା କରି କାହା ଉପରେ ବୋଝ ହୋଇନଥିଲେ। କ୍ୟାନ୍ସରକୁ ନେଇ ପରିବାର ସଦସ୍ୟ ବ୍ୟସ୍ତ ହୋଇଥିବା ବେଳେ ମାରାଥନରେ ଭାଗ ନେବାକୁ ଅଞ୍ଜୁ ମନ ବଳାଇଥିଲେ। ଏହାକୁ ନେଇ ଅଞ୍ଜୁ କହିଛନ୍ତି, କ୍ୟାନ୍ସର ପରେ ମୋ ଜୀବନ ରଙ୍ଗୀନ ହୋଇଯାଇଛି। ନିଜ ଜୀବନକୁ ନିଜ ଢଙ୍ଗରେ ବଞ୍ଚିବା ଆବଶ୍ୟକ। ମୋତେ ଡାକ୍ତର ଯେତେବେଳେ ବି ଚିକିତ୍ସା ପାଇଁ ଡାକନ୍ତି, ବିନା କାହାକୁ କଷ୍ଟ ଦେଇ ମୁଁ ପହଞ୍ଚିଯାଏ। ଆଜି 1999 ମସିହା ମହାବାତ୍ୟାକୁ 20 ବର୍ଷ ପୂରଣ ହୋଇଛି। ଠିକ୍ 20 ବର୍ଷ ତଳେ ପ୍ରକୃତି ତାଣ୍ଡବ ରଚି ସବୁକିଛି ଛାରଖାର କରିଦେଇଥିଲା। ଏହି ପ୍ରଳୟକାରୀ ବାତ୍ୟାରେ ବିଧ୍ୱସ୍ତ ହୋଇଯାଇଥିଲା ଉପକୂଳବର୍ତ୍ତୀ ଅଞ୍ଚଳ। ପ୍ରାୟ 10,000ରୁ ଅଧିକ ଲୋକ ଜୀବନ ନେଇଥିଲା ମହାବାତ୍ୟା। ନିମିଷକ ମଧ୍ୟରେ ଧ୍ୱଂସସ୍ତୂପ ପାଲଟିଥିଲା ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା। ଘଣ୍ଟା ପ୍ରତି ପ୍ରାୟ 200 କିଲୋମିଟର ବେଗରେ ବହିଥିଲା ପବନ। ପ୍ରାୟ 20,000ରୁ ଅଧିକ ଲୋକ ଆହତ ହୋଇଥିଲେ। ଏପରିକି କିଛି ସ୍ଥାନରେ କୁଢ଼ କୁଢ଼ ଶବ ପଡ଼ି ରହିଥିଲା। ସେହିପରି 1999 ବାତ୍ୟା ପରେ ପୁଣି ଭାରତର ଦକ୍ଷିଣ ପଶ୍ଚିମ ଉପକୂଳରେ ତାଣ୍ଡବ ସୃଷ୍ଟି କରିବ କ୍ୟାର୍। ଆରବ ସାଗରରେ ସୃଷ୍ଟି କରୁଥିବା ସୁପର ସାଇକ୍ଲୋନ୍ କ୍ୟାର୍ ଏବେ ୟେମେନ୍ ଓ ଓମାନ ନିକଟରେ ଥିବା ଏଡେନ୍ ଉପସାଗର ଆଡ଼କୁ ମୁହାଁଉଛି। ତେବେ ଏହାର ପ୍ରଭାବରେ ଦକ୍ଷିଣ ଭାରତରେ କେରଳ ଓ କର୍ଣ୍ଣାଟକରେ ପ୍ରବଳ ବର୍ଷା ଓ ପବନ ହେବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତା 3 ଦିନ ଭିତରେ ଏହା ଗଲ୍ଫ ଅଫ୍ ଆଡେନ୍ ନିକଟରେ ପହଞ୍ଚିଯିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଏହା ସହ କେରଳ, ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବାକୁ ବାରଣ ମଧ୍ୟ କରାଯାଇଛି। ମୋ ସରକାର କାର୍ଯ୍ୟକ୍ରମ ପରେ ସମସ୍ତେ ତତ୍ପର ହୋଇ ଉଠିଛନ୍ତି। ବିଭିନ୍ନ ଜିଲ୍ଲା ବୁଲି ସାରିବା ପରେ ନଜରକୁ ଆସିଛି 5ଟି ସଚିବ ପାଣ୍ଡିଆନଙ୍କ ଦେବଗଡ଼ ଗସ୍ତ। ଆଜି 5ଟି ସଚିବ ଭିକେ ପାଣ୍ଡିଆନ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତରେ ଆସିଥିଲେ। ସେଠାରେ ପହଞ୍ଚି ସ୍ୱାସ୍ଥ୍ୟ ସୁବିଧା ସମ୍ପର୍କରେ ରୋଗୀଙ୍କ ମତାମତ ମଧ୍ୟ ନେଇଥିଲେ। ଗସ୍ତ ବେଳେ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଓ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ 5ଟି ସଚିବ ଭିକେ ପାଣ୍ଡିଆନ ଦେବଗଡ଼ ଥିବା ମଡେଲ କଲେଜ ପରିଦର୍ଶନ ମଧ୍ୟ କରିଥିଲେ। ଆଜି ଭୁବନେଶ୍ୱର ସ୍ଥିତ ପୋଲିସ ଭବନଠାରେ ତୃତୀୟ କମାଣ୍ଡାଣ୍ଟ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ଶର୍ମା ଉଦ୍ଘାଟନ କରିଥିଲେ। ଏହି ଅବସରରେ ଇ ଅଫିସ ଉଦ୍ଘାଟନ କରିବା ସହ 4ଟି ସଶସ୍ତ୍ର ପୋଲିସର ଲୋଗୋ ଉନ୍ମୋଚନ କରାଯାଇଛି। ଏଥିସହ କହିଛନ୍ତି କି ରାଜ୍ୟର 5ଟି ଜିଲ୍ଲାର ବାଟାଲିୟନକୁ ଏହି ଇ ଅଫିସରେ ସାମିଲ କରାଯିବ। ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା ଓ ଢେଙ୍କାନାଳ। ଆସନ୍ତା ବର୍ଷ ମାର୍ଚ୍ଚ ମାସଠାରୁ ଇ ଅଫିସ ବ୍ୟବସ୍ଥା ପ୍ରଚଳନ ହେବ। ଏଗୁଡ଼ିକ ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ ଆଧୁନିକରଣ କରାଯିବ ବୋଲି କହିଛନ୍ତି ଡକ୍ଟର ବିକେ ଶର୍ମା। ଏହି କାର୍ଯ୍ୟକ୍ରମରେ 20ଟି ବାଟାଲିୟନ ଓ 2ଟି ଟ୍ରେନିଂ ସେଣ୍ଟର ମୁଖ୍ୟମାନେ ଯୋଗ ଦେଇଥିଲେ। ପୁରୀ ମନ୍ଦିରର ରତ୍ନଭଣ୍ଡାର ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତି। ରତ୍ନଭଣ୍ଡାର ସହ କୋଟି କୋଟି ଓଡ଼ିଆଙ୍କ ସହିତ ଜଡ଼ିତ ରହିଛି। ରତ୍ନଭଣ୍ଡାର ଗହଣାର ଯାଞ୍ଚ କରି ତାଲିକା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ। ତେବେ ରତ୍ନଭଣ୍ଡାର ଚାବି ହଜିବାକୁ ଦେଢ଼ ବର୍ଷ ପୂରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଚାବି ହଜିବା ପରେ ରତ୍ନଭଣ୍ଡାର ଭିତରେ ପ୍ରକୃତରେ ମହାପ୍ରଭୁଙ୍କ ଅଳଙ୍କାର ରହିଛି କି ନାହିଁ, ତାହା ଅନେକ ଲୋକଙ୍କ ଭିତରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଏହା ସହ ପ୍ରଦୀପ୍ତ କହିଛନ୍ତି, ରାଜ୍ୟ ସରକାର 5ଟି ଉପରେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟ ସରକାର 5ଟି ଉପରେ ଗୁରୁତ୍ୱ ଦେଇଛନ୍ତି। 2ଟି ଟ୍ରାନ୍ସପେରେନ୍ସି ଓ ଟାଇମକୁ ରାଜ୍ୟ ସରକାର 5ଟି ବ୍ୟବସ୍ଥାକୁ ମନ୍ଦିର ପ୍ରଶାସନିକ ବ୍ୟବସ୍ଥାରେ ଲାଗୁ କରିବାକୁ କହିଛନ୍ତି। ରତ୍ନଭଣ୍ଡାର କେବେ ଖୋଲାଯିବ, ରାଜ୍ୟ ସରକାର ଏହା ଉପରେ କିଛି ପଦକ୍ଷେପ ନେଉନାହାନ୍ତି।
ଚାବି ହଜିବା ପରେ କଥା ସାମ୍ନାକୁ ଆସିବା ପରେ ରତ୍ନଭଣ୍ଡାରରେ ଥିବା ଦୁର୍ଲଭ ମଣିମୁକ୍ତା, ସୁନା ରୂପା ସବୁ ସୁରକ୍ଷିତ ଅଛି କି ନାହିଁ ଯାଞ୍ଚ କରି ତାଲିକା ପ୍ରସ୍ତୁତ କରି ତାଲିକାକୁ ସାର୍ବଜନିକ କରାଯାଉ ବୋଲି ପ୍ରଦୀପ ଦାବି କରିଛନ୍ତି। ଆଗକୁ ମଧ୍ୟ ଜାରି ହେବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚେନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ରାଜ୍ୟ ସରକାର ଆରମ୍ଭ କରିଥିବା 5ଟି କାର୍ଯ୍ୟକ୍ରମରେ କ୍ରୀଡ଼ାବିତ୍ଙ୍କ ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। କ୍ରୀଡ଼ା ଛାତ୍ରାବାସରେ ଏବଂ ଜାତୀୟ ସ୍ତରରେ ଅଂଶଗ୍ରହଣ କରୁଥିବା କ୍ରୀଡ଼ାବିତ୍ଙ୍କ ପାଇଁ ରାଜ୍ୟ ସରକାର ଆର୍ଥିକ ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରିଛନ୍ତି। ଏହା ସହ ପ୍ରଶିକ୍ଷଣମାନଙ୍କର ମଧ୍ୟ ସ୍ୱତନ୍ତ୍ର ଆର୍ଥିକ ସହାୟତା ପ୍ରଦାନ କରିବାକୁ ଏକ ନୀତି ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଘୋଷଣା କରିଛନ୍ତି। କ୍ରୀଡ଼ା ହଷ୍ଟେଲରେ ରହୁଥିବା ଛାତ୍ରୀମାନଙ୍କ ପାଇଁ 200ରୁ 500 ଏବଂ ଛାତ୍ରମାନଙ୍କ ପାଇଁ 300 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ନ୍ୟାସନାଲ ସ୍ପୋର୍ଟସ ଫେଡେରେସନ ଦ୍ୱାରା ସ୍ୱୀକୃତିପ୍ରାପ୍ତ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ସହରରେ ବାହାରକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ଦୈନିକ 300 ଟଙ୍କା ଭତ୍ତା ପ୍ରଦାନ କରାଯିବ। ସେହିପରି ଜାତୀୟ ସ୍ତରରେ କ୍ରୀଡ଼ା ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତିଲେ ମାସକୁ 1000, ରୌପ୍ୟ ବିଜେତାକୁ 500 ଓ ବ୍ରୋଞ୍ଜ ମେଡାଲକୁ 300 ଟଙ୍କା ପ୍ରଦାନ କରାଯିବ। ଯଦି ଖେଳାଳି ଏକ ଜାତୀୟ ରେକର୍ଡ ସୃଷ୍ଟି କରିଛି ଏବଂ ସେହି ରେକର୍ଡ ବର୍ଷକ ମଧ୍ୟରେ ଭଙ୍ଗ ନହେଲେ ଏକ ବର୍ଷ ଯାଏ ମାସିକ 5000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯିବ। ନଭେମ୍ବର 12ରୁ 19 ପର୍ଯ୍ୟନ୍ତ ଆୟୋଜନ ହେବାକୁ ଥିବା ଐତିହାସିକ ବାଲିଯାତ୍ରାକୁ ଏଥର ନୂଆ ରୂପ ଦେବାକୁ ପଦକ୍ଷେପ ନେଇଛନ୍ତି ପ୍ରଶାସନ। ବାଲିଯାତ୍ରା ପ୍ରତ୍ୟେକ ଦିନ ସକାଳୁ ପଥ ଉତ୍ସବରୁ ଆରମ୍ଭ ହେବ। ବେପାର ବଣିକ ସହିତ ବୋଟିଂ, ସାଂସ୍କୃତିକ କାର୍ଯ୍ୟକ୍ରମ ରାତି ପର୍ଯ୍ୟନ୍ତ ଚାଲିବ। କଟକର ଯେକୌଣସି ସ୍ଥାନରୁ ବାଲିଯାତ୍ରା ପଡ଼ିଆକୁ ପହଞ୍ଚାଇବା ପାଇଁ ଏଥର ମୋ କଟକ ବାଲିଯାତ୍ରା ରିକ୍ସା ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ସବୁଠୁ ଆକର୍ଷଣୀୟ ବ୍ୟବସ୍ଥା ରହିଛି। ପ୍ରଥମ ଥର ପାଇଁ ମହାନଦୀ ଭିତରେ ଷ୍ଟେଜ୍ କରାଯିବ। ଡଙ୍ଗାକୁ ଡଙ୍ଗା ଯୋଡ଼ାଯାଇ ଷ୍ଟେଜ୍ କରାଯିବ। ଏହି ଷ୍ଟେଜ୍ରେ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ବାଲିଯାତ୍ରା ଦେଖିବା ସହ ସେଠାରେ ବୋଟିଂର ମଜା ନେବେ ପର୍ଯ୍ୟଟକ। ରାଷ୍ଟ୍ରୀୟ ସୁରକ୍ଷା ଏଜେନ୍ସି ହାତରେ ଆତଙ୍କବାଦୀଙ୍କ ଏକ ଚିଠି ଲାଗିଛି। ଆତଙ୍କବାଦୀ ସଂଗଠନ ଅଲ୍ ଇଣ୍ଡିଆ ଲସ୍କର ତୋଏବା ଏନ୍ଆଇଏ ହେଡକ୍ୱାର୍ଟରକୁ ଏକ ଧମକପୂର୍ଣ୍ଣ ଚିଠି ସହ ହିଟଲିଷ୍ଟ ପଠାଯାଇଛି, ଯେଉଁଥିରେ ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କ ନାଁ ରହିଛି। ଚିଠି ମିଳିବା ପରେ ଏନ୍ଆଇଏ ଅନ୍ୟ ଗୁଇନ୍ଦା ବିଭାଗକୁ ଆଲର୍ଟ କରିଛି। ଏହା ସହ ହିଟଲିଷ୍ଟରେ ସାମିଲ ଥିବା ରାଷ୍ଟ୍ରପତି, ଗୃହମନ୍ତ୍ରୀ ବିରାଟ କୋହଲିଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମହାରାଷ୍ଟ୍ରରେ ବିଜେପି ଓ ଶିବସେନା ମଧ୍ୟରେ ଚାଲିଥିବା ଛକାପଞ୍ଝା ଏବେ ନିର୍ଣ୍ଣାୟକ ମୋଡ଼ ନେବାକୁ ବସିଛି। 50-50 ଫର୍ମୁଲାରେ ଅଡ଼ି ବସିଛି ଶିବସେନା। ଫଳରେ ବିଜେପିକୁ ସରକାର ଗଠନ କରିବାରେ ବାଧା ଉପୁଜୁଛି। ଆଜି ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ଫଡନାଭିସ କହିଛନ୍ତି କି ଶିବସେନାର 50-50 ଫର୍ମୁଲାକୁ କୌଣସି ପ୍ରକାରରେ ଗ୍ରହଣ କରାଯିବ ନାହିଁ। ମହାରାଷ୍ଟ୍ରରେ ବିଜେପି ସରକାର ଗଠନ କରିବ ଏବଂ ମୁଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବି, ଏଥିରେ କୌଣସି ସନ୍ଦେହ ନାହିଁ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। 1999 ମହାବାତ୍ୟାକୁ ପୁରିଲା 20 ବର୍ଷ। ସେପଟେ ଆଡେନ୍ ଉପସାଗରକୁ ମୁହାଁଉଛି କ୍ୟାର୍। ଦକ୍ଷିଣ ଭାରତରେ ପ୍ରବଳ ବର୍ଷା। ତୃତୀୟ କମାଣ୍ଡାଣ୍ଟ ସମ୍ମିଳନୀ ଉଦ୍ଘାଟିତ। 5ଟି ବାଟାଲିୟନର ହେବ ଇ ଅଫିସ୍। ଆସନ୍ତା ବର୍ଷ ମାର୍ଚ୍ଚ ଠାରୁ ହେବ ପ୍ରଚଳନ। କ୍ରୀଡ଼ା ଛାତ୍ରଛାତ୍ରୀଙ୍କ ଭତ୍ତା ବୃଦ୍ଧି, ଜାତୀୟ ରେକର୍ଡ କଲେ ମାସକୁ 5000, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆତଙ୍କବାଦୀଙ୍କ ହିଟଲିଷ୍ଟରେ ମୋଦି, ଏନ୍ଆଇଏକୁ ମିଳିଲା ଧମକପୂର୍ଣ୍ଣ ଚିଠି, ଗୋଇନ୍ଦା ବିଭାଗ ଆଲର୍ଟ। ବିଜେପି ଓ ଶିବସେନା ମଧ୍ୟରେ ଛକାପଞ୍ଝା, 50-50ରେ ଅଡ଼ି ବସିଛି ଶିବସେନା। ଫଡନାଭିସ କହିଲେ, ମୁଁ ହିଁ ହେବି ପୁଣି ମୁଖ୍ୟମନ୍ତ୍ରୀ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ, ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।